କଟକଣା ସତ୍ତ୍ୱେ ଶତାଧିକ ଭକ୍ତ ଏକତ୍ରିତ ହୋଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରିଛନ୍ତି। ହିଞ୍ଜିଳି ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛି। ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଦୁର୍ବନ୍ଧ ଗ୍ରାମରେ ଦୁଇ ଗୋଟି ସଂକଟମୋଚନ ହନୁମାନ ମୂର୍ତ୍ତି ପ୍ରତିଷ୍ଠା ମହୋତ୍ସବର ଶୁଭାରମ୍ଭ ଘଟିଛି। ଆଜି ପ୍ରଥମ ଦିବସରେ ଶତାଧିକ ଗ୍ରାମବାସୀ ଶ୍ରଦ୍ଧାଳୁ ନେତୃତ୍ୱରେ କଳସ ଶୋଭାଯାତ୍ରାରେ ଠାକୁରାଣୀ ମନ୍ଦିର ଏବଂ ନୂଆବନ୍ଧ ପୋଖରୀସ୍ଥିତ ପ୍ରସିଦ୍ଧ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିର ସେବାୟତଙ୍କ ପାରମ୍ପରିକ ପୂଜାର୍ଚ୍ଚନା ଏବଂ ମନ୍ତ୍ରଧ୍ୱନି ମଧ୍ୟରେ ଶ୍ରଦ୍ଧାଳୁମାନଙ୍କ ଗହଣରେ ପୁରୋହିତ ଶ୍ରୀ ଦୁଷ୍ମନ୍ତ କୁମାର ଦାସ ଏକ ସୁସଜ୍ଜିତ ହନୁମାନଙ୍କ ଆଜ୍ଞାମାଳ, ଆଜ୍ଞାଦୀପ ଏବଂ ଆଜ୍ଞା ଧ୍ୱଜ ଆଣି ମନ୍ଦିରଠାରେ ପହଞ୍ଚିବା ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ପଞ୍ଚଗବ୍ୟ ଶୋଧନ ପରେ ସକାଳ 10 ଘଟିକା ସମୟରେ ଶତାଧିକ ମହିଳା ଏକ କଳସ ଶୋଭାଯାତ୍ରାରେ ବାହାରିଥିଲେ। ସେମାନେ ହନୁମାନ ମନ୍ଦିରଠାରୁ ବାଦ୍ରା ବନ୍ଧ ତୁଠରେ କଳସ ବୁଡ଼ାଇ ମନ୍ଦିର ପ୍ରତିଷ୍ଠା ସ୍ଥଳକୁ ଆସିଥିଲେ। କଳସ ସ୍ଥାପନ ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେହିପରି ଅପରାହ୍ନରେ ନିୟମିତ ପୂଜା ପାଇବାକୁ ଥିବା ହନୁମାନ ମୂର୍ତ୍ତିକୁ ଶ୍ରଦ୍ଧାଳୁମାନେ ପାଲିଙ୍କିରେ ଗ୍ରାମ ପରିକ୍ରମା କରାଇ ମନ୍ଦିରଠାରେ ପହଞ୍ଚିଥିଲେ। 12 ଘଟିକା ସମୟରେ ପ୍ରସାଦ ସେବନ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦୁର୍ବନ୍ଧ ଗ୍ରାମବାସୀ ଏବଂ ବାବୁଲା ସାହୁ ପରିଚାଳନା କରିଥିଲେ। ଉପସ୍ଥିତ ସମାଜସେବୀ ଶ୍ରୀ ରାମହରି ଶର୍ମା, ମିଟୁ ସାହୁ, ସୁଦାମ ସାହୁ, ରେଣୁବାଳା ସାହୁ, ରଞ୍ଜିତା ସାହୁ, ଲକ୍ଷ୍ମୀ ସାହୁ, କେ ସୁକାନ୍ତି ଦାସ, ଦ୍ରୌପଦୀ ସାହୁ, ରତ୍ନମାଳା ସାହୁ, ବାସନ୍ତୀ ସାହୁ, ଏହିପରି ଗ୍ରାମର ବହୁ ଭକ୍ତମାନେ ଏକାଠି ହୋଇଥିଲେ। Bureau report, A Media 24।